ଆରେ ହଉଛି କଣ?
ରିୟା, ବ୍ୟାଗ ଛାଡ଼। ରିୟା, ବ୍ୟାଗ ଛାଡ଼। ରିୟା, ରିୟା, ଛାଡ଼ ବ୍ୟାଗ।
ଦେ ଛାଡ଼।
ଇଏ ପଇସା ହେଉଛି ବଳବନ୍ତରାୟ ପରିବାରର, ଯେଉଁଠି ଆବଶ୍ୟକତା ପଡ଼େ ସେଇଠି ଦିଆଯାଏ। ରିୟା, ମୁଁ ମୋ ଆକାଉଣ୍ଟାଣ୍ଟ ସହିତ କଥାବାର୍ତ୍ତା ହେଇସାରିଛି। ସେ କହିଛନ୍ତି ସିଟ୍ ପାଇଁ ଟଙ୍କା ବାହାର କରିବେ। କମ୍ପାନୀରୁ ସାଲାରୀ ହିସାବରେ ଯେଉଁ ପଇସା ମିଳେ ସେ ପଇସା ସିଟ୍କୁ ମିଳିବ, ଆଉ ସେ ପଇସାରେ ସେ ଆରାମରେ ଚଳିଯିବ। ଆଉ ଏ ପଇସା ସ୍ୱେଚ୍ଛାସେବୀ ସଂଗଠନକୁ ଯିବ, ଯେଉଁଠି ଆମର ଦବାର ଥିଲା। ଏ କାମ ମୁଁ ମୋ ଜୋଇଁ ରିଷଭକୁ ଦେଉଛି। ଆଉ ଆଜିଠୁ ଆମ ଘରର ସମସ୍ତ ସଦସ୍ୟ ଯାହାକୁ ଯେତେବେଳେ ସୁବିଧା ହେବ ସେମାନେ ସିଦ୍କୁ ଭେଟିବାକୁ ଯିବେ। ରିଷଭ, ଡ୍ରାଇଭରକୁ ଗାଡ଼ି ବାହାର କରିବା ପାଇଁ, ଆମେ ସିଦ୍କୁ ଦେଖା କରିବା ପାଇଁ ଯିବା।
ଆଜ୍ଞା ବାବା।
ମୁଁ ତ ଯିବିନି ବାବା। ମୋ ସ୍ୱାମୀଙ୍କୁ ହତ୍ୟା କରିବା ଆରୋପ ସିଦ୍ଙ୍କ ଉପରୁ ନ ହଟିବା ଯାଏ ମୁଁ ଯିବିନି।
ଯେଉଁମାନେ ସିଦ୍କୁ ଏ ପରିବାର ଗୋଟେ ଅଂଶ ବୋଲି ଭାବୁଛନ୍ତି ସେମାନେ ମୋ ସାଙ୍ଗରେ ଯାଇପାରନ୍ତି। ଆଉ କିଏ ଯାଉ କି ନ ଯାଉ ମୋତେ କୌଣସି ଫରକ ପଡ଼ିବନି।
ଦିଆ, ମୁଁ ଭାବୁଛି ଆମର ବି ଯିବା ଉଚିତ।
ହଁ ୟାର, ସିଦ୍ ପାଖକୁ ଆମେ ମୋ ପରିବାରକୁ ଏକୁଟିଆ ଛାଡ଼ି ପାରିବାନି।
ସିଦ୍, ଠିକ ଅଛୁ ତ?
ଡ୍ୟାଡ୍, ଜାଣିଛ ନା, ମୋର ତମ କଥା ଭାରି ମନେ ପଡୁଛି, ସମସ୍ତଙ୍କ କଥା ମନେ ପଡୁଛି। ମୁଁ ଏଠି ରହିବିନି ଡ୍ୟାଡ୍, ପ୍ଲିଜ୍। ମୁଁ ଏଠି ରହିଲେ ମରିଯିବି। ମୁଁ ଘରକୁ ଯିବି ଡ୍ୟାଡ୍, ପ୍ଲିଜ୍।
ସେମିତି କୁହନି ସିଦ୍, ଆମେ ଏଠୁ ତମକୁ ବାହାର କରିବୁ ଖୁବ୍ ଜଲ୍ଦି। ତମକୁ ଆମେ ହାଜତରେ ଏମିତି ଅବସ୍ଥାରେ ଛାଡ଼ି ପାରିବୁନି।
ହଁ ସିଦ୍ ବାବା, ଯାହା ବି ହେଇଛି ଏସବୁ ଆମ ଘର କଥା।
Ayan sir, come. Sir ନମସ୍କାର।
ବାବା ରିଷଭ ଓ ଅଦିତିକୁ ଅଧିକ ଭରସା କରୁଛନ୍ତି, ଯୋଉଟା ମୋ ପାଇଁ ଭଲ ନୁହେଁ। ଏ ଯୋଡ଼ିକୁ କିଛି ଗୋଟେ କରିବାକୁ ହବ। ଏ ଦୁହେଁ ଏକା ସାଥିରେ ଥିବା ଯାଏଁ ମୋ ହୃଦୟରେ ଲାଗିଥିବା ନିଆଁ କେବେ ବି ଲିଭିବନି। ଏବେ ହବ ଅସଲ ମଜା। ଅଦିତି ତ ଏମିତି ଟିକେ ଟିକେ କଥାରେ ଈର୍ଷା କରେ, ଏବେ ଏଇ ଲିପଷ୍ଟିକ୍ ଦାଗ ଦେଖି ପୁରା ଜଳିଯିବ ଆଉ ରିଷଭ ଉପରୁ ତାର ଭରସା ତୁଟିଯିବ। ତାପରେ ଦୁହିଁଙ୍କ ସମ୍ପର୍କରେ ଫୁଲ୍ ଷ୍ଟପ୍।
ଆରେ, ତମେ ଉଠିଗଲଣି? ଉଠିଗଲ କାହିଁକି? କ'ଣ ହେଲା?
ମୁଁ ୱାଶରୁମ୍ ଯିବି।
ଚାଲ, ମୁଁ ତୁମକୁ ହେଲ୍ପ କରୁଛି।
ଆରେ ନାଇଁ ନାଇଁ, ମୋତେ ଟିକେ ବି କିଛି ଦରକାର ନାହିଁ।
ତାହେଲେ ମୁଁ ତୁମକୁ ଧରୁଛି, ଚାଲ।
ସିଦ୍, ତୁ ହେଉଛୁ ମୋର ଆଉ ଦେବିକାଙ୍କର ପୁଅ। ମୋର ତୋ ଉପରେ ଭରସା ଅଛି, ତୁ କେବେ ଭୁଲ କରିନଥିବୁ। ହଁ, ଆଗରୁ ତୁ ଅୟସ କରୁଥିଲୁ, ଭୁଲ କରୁଥିଲୁ, ସେଥିପାଇଁ ତୋତେ ଲୋକମାନେ ସହଜରେ ଦୋଷ ଦେଇ ଦେଉଥିଲେ। କିନ୍ତୁ ଏବେ ତ ତୁ ସୁଧୁରି ଯାଇଛୁ। ତୁ ମୋ ସିଦ୍।
ଆମ ପୁଅ ଜନ୍ମ ସମୟରେ ତମେ ହସ୍ପିଟାଲରେ ରହିବ, ମୋତେ ପ୍ରମିସ୍ କର।
ସରି ରିୟା ମ୍ୟାଡ଼ାମ୍, ଆପଣ ସିଦ୍କୁ ମିଛ ଆଶା ଦିଅନ୍ତୁନି।
ଆପଣ ଏ କି କଥା କହୁଛନ୍ତି ଇନ୍ସପେକ୍ଟର? ତାହା କେମିତି ହବ? ଇଏ ସେମିତି କିଛି ବି ଭୁଲ କରିନାହାନ୍ତି।
ଯିଏ ଯାହା କରିଛି ତା ପାଇଁ ସେ ଦାୟୀ ହେବ, ଆଉ ସେ ଅନୁସାରେ ତାକୁ ଶାସ୍ତି ବି ମିଳିବ।
ତୁ ଚୁପ୍ କର, ତୋର ଏଠି କିଛି ବି କାମ ନାହିଁ। ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇବି।
ଦେଖନ୍ତୁ ରିୟା ମ୍ୟାଡ଼ାମ୍, ଆମ ପାଖରେ ସବୁ ପ୍ରମାଣ ଅଛି, ଆଉ ସେଇ ପ୍ରମାଣ ଆଧାରରେ ଆଙ୍କୁ ଆମେ ଏ ହାଜତରୁ ଜେଲକୁ ପଠାଇ ନେବୁ। ଦେଖନ୍ତୁ, ଏ କେସ୍ର ଏବେ କେବଳ ହିୟରିଂ ବାକି ଅଛି। ଡେଟ୍ ମିଳିଲେ ଆମେ ସବୁ ଏଭିଡେନ୍ସ କୋର୍ଟରେ ଦାଖଲ କରିବୁ।
ଇଏ ମିଛ ନାଟକ କରି ସମସ୍ତଙ୍କୁ ତା ଜାଲରେ ଫସେଇକି ରଖିଛି। ହେଲେ ବେଶୀ ଦିନ ନୁହଁ, ବହୁତ ଜଲ୍ଦି, ବହୁତ ଜଲ୍ଦି ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ। ବାସ୍।
ଡାଡ୍, ରିୟା, ଇଏ କ'ଣ କହୁଛନ୍ତି? ଇନ୍ସପେକ୍ଟର, ମୁଁ କିଛି ଭୁଲ କରିନି, ମତେ ଫସେଇ ଦିଆଯାଇଛି।
ତୁ ଚିନ୍ତା କରନି ସିଦ୍ ବେଟା, ଆମେ ସମସ୍ତେ ଅଛୁ। ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ। ଇନ୍ସପେକ୍ଟର, ମୋ ପୁଅର କେସ୍ଟା ଦେଶର ସବୁଠୁ ବଡ଼ ଓକିଲଙ୍କୁ ମୁଁ ଦେବି, ଆଉ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରାଇବି। ସେ ଯାହା ବି ହେଇଯାଉ ଇନ୍ସପେକ୍ଟର, ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେବ।
ହଁ ସିଦ୍, ତମେ ବିଲକୁଲ ବି ଚିନ୍ତା କର ନା, ଆମେ ତମ ପ୍ରତି ଜମାରୁ ବି ଅନ୍ୟାୟ ହେବାକୁ ଦବୁନି।
ତୁ ବ୍ୟସ୍ତ ହେନା ସିଦ୍, ତୋ ଡାଡ୍ ଏବେ ବି ବଞ୍ଚିଛି।
ଇନ୍ସପେକ୍ଟର ସାର୍, ଆୟାନ ଆପଣଙ୍କ ସହିତ କିଛି ଜରୁରୀ କଥା ହେବା ପାଇଁ ଚାହୁଁଛନ୍ତି।
ହଁ, କୁହନ୍ତୁ।
ଟିକେ ଆସିବେ ସାର୍। ମୁଁ ଏହା କହୁଥିଲି କି ଆପଣ ବରୁଣର କେସ୍ ଅଲରେଡ଼ି କ୍ଲୋଜ୍ କରିଦେଇଛନ୍ତି, ତେଣୁ ମୁଁ ବାସ୍ ଏଇଆ ଚାହୁଁଥିଲି କି ତାର କେସ୍କୁ ଆଉଥରେ ରିଓପନ୍ କରିକି ତାକୁ ଆଉଥରେ ଖୋଜିବାର ଆରମ୍ଭ କରନ୍ତୁ।
ହେଲେ ଆୟନ ସାର୍, ମୁଁ ତ ଆପଣଙ୍କୁ କହିଛି ନା ତାଙ୍କ ବଡି ମିଳିଲାନି ବୋଲି। ଦେଖନ୍ତୁ, ଆମ ପାଖରେ ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି। ଆପଣ ତାଙ୍କ କଥା ଭୁଲି ଯାଆନ୍ତୁ। ହୁଏତ ତାଙ୍କୁ କୌଣସି ବନ୍ୟଜନ୍ତୁ।
ପ୍ଲିଜ୍ ଇନ୍ସପେକ୍ଟର, ଏମିତି ବି ହେଇପାରେ ନା କି ସେ ନିଜେ ଉଠି କୁଆଡ଼େ ଚାଲି ଯାଇଥିବ, ସେ କେଉଁଠି ଅଟକି ରହିଥିବ। ପ୍ଲିଜ୍ ସାର୍, ଆପଣ ତାକୁ ଖୋଜିବା ପାଇଁ ଆପଣଙ୍କ ଲୋକ ଟିକେ ଲଗାନ୍ତୁ। ଆପଣ ଯଦି ଚାହିଁବେ ମୁଁ ତା ପାଇଁ ଅଲଗା ପଇସା ବି ଦେବି, ସୋ that କି ଆପଣ ଆପଣଙ୍କ ଲୋକମାନଙ୍କୁ ତାକୁ ଖୋଜିବା ପାଇଁ ସାମିଲ କରିପାରିବେ। ମୋ ମନ କହୁଛି ସାର୍, ମୋ ଭାଇର କିଛି ବି ହେଇନି, ସେ ବଞ୍ଚିଛି। ପ୍ଲିଜ୍ ସାର୍, ଏତିକି ଟିକେ ହେଲ୍ପ କରନ୍ତୁ।
ମୁଁ ତ କହିବି ଆପଣ ଅଯଥାରେ ପଇସା ଖର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କର ଯଦି ଭରସା ଅଛି, ଆପଣଙ୍କର ମନ ଶାନ୍ତି ପାଇଁ ମୋର କିଛି ଷ୍ଟାଫ୍ ଆଉ ଅଳ୍ପ କିଛି ଲୋକଙ୍କୁ ଲଗାଇ ଦେଉଛି ତାଙ୍କୁ ଖୋଜିବା ପାଇଁ।
Thank you inspector.
Okay, thank you.
ଦେଖୁଛନ୍ତି ତ ଡ୍ୟାଡ୍, କ'ଣ ସବୁ ଚାଲିଛି ଏଠି?
ଏ ତିନି ଜଣ ମିଶି ମୋ ସ୍ୱାମୀଙ୍କୁ ଫସେଇଛନ୍ତି।
ଆମେ ସିଦ୍କୁ ମୁକୁଳେଇବା, ସେ ଯେମିତି ବି ହଉ।
କ୍ଲାଏଣ୍ଟ କହିଥିଲା ଆକୁ ଯେମିତି ଜୀବନରୁ ମାରି ନଦିଏ, ହେଲେ ଏ ସ୍ତ୍ରୀ ଲୋକ ତ ବେହୋସ ହେବାର ନାଁ ଧରୁନି।
ମାରିଦେବି କହୁଛି, ସେଇଠି ରହ, ରହ କହୁଛି ଏଇଠି।
ହେ ଭଗବାନ, ୟା ହାତକୁ ପିସ୍ତଲ କେମିତି ଚାଲିଗଲା? ମୁଁ ତ ଏଠିକି ନିଜକୁ ଧରା ପକାଇବାକୁ ଆସିଥିଲି, ହେଲେ ଏ ସ୍ତ୍ରୀ ଲୋକ ମୋତେ ଛାଡ଼ିବନି। ମୁଁ ମରିଯିବା ଆଗରୁ ଏଠୁ ଜୀବନ ନେଇକି ପଳେଇଯିବାଟା ଭଲ।
ସେଠି ମାରିଦେବି କହୁଛି, ରହ, ଯାନି।
ଇଏ କ'ଣ?
ମୋ ପାଖକୁ ମେସେଜ ଆସିଛି,
ଏଇ ସପ୍ତାହରେ ଟୁର୍ଣ୍ଣାମେଣ୍ଟର ଆନାଉନ୍ସମେଣ୍ଟ ହେଇଯିବ, ଆଉ ତା ଆଗରୁ ତୁମକୁ ରେଡ଼ି କରିବାର ଦାୟିତ୍ୱ ମୋର।
ହେଲେ ଏ ବଲ୍ ଟାଙ୍ଗିଲେ କ'ଣ ହବ?
ବ୍ୟାଟ୍ସମ୍ୟାନଙ୍କ ପାଖକୁ ଅଲଗା ଅଲଗା ହାଇଟ୍ର ବଲ୍ ଆସେ, ସୋ ତୁମକୁ ସେ ସବୁକୁ ହ୍ୟାଣ୍ଡେଲ୍ କରିବା ଶିଖିବାକୁ ପଡ଼ିବ।
ସୋନା, ସୋନା।
ରାଜଯୋଗ, ରାଜଯୋଗ, ରାଜଯୋଗ।